ତ ଏମ୍ଆଇର ତିଲକ ବର୍ମା ବନ୍ଦ କରିଦେଲେ ପଞ୍ଜାବର ପ୍ଲେ ଅଫ୍ ସ୍ୱପ୍ନ। 201 ରନ୍ର ବିଶାଳ ଟାର୍ଗେଟ୍ ଚେସ୍ କରାଇଦେଲେ ତିଲକ ବର୍ମା ଆଉ ଏମ୍ଆଇକୁ ଜିତାଇଦେଲେ 6 ୱିକେଟ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ପଞ୍ଜାବର ପ୍ଲେ ଅଫ୍ ବାଟରେ ଅଡ଼ୁଆ ସୃଷ୍ଟି କଲେ ତିଲକ। ପଞ୍ଜାବ ବ୍ୟାକ୍ ଟୁ ବ୍ୟାକ୍ ପାଞ୍ଚ ଥର ପରାଜୟ ସାମ୍ନା କରିଲା ଆଜିକୁ ମିଶାଇ। ପଞ୍ଜାବ ଏବେ ବି 13 ଅଙ୍କରେ ଅଛି ଅଙ୍କ ତାଲିକାରେ। ଏ ପ୍ଲେ ଅଫ୍ ପାଇଁ 16 ଅଙ୍କ ଅତିକ୍ରମ କରିବା କଷ୍ଟକର ହେବ ପଞ୍ଜାବ ପାଇଁ। 200 ରନ୍ ଲଗାଇ ଦେଇଥିଲା ବୋର୍ଡ଼ରେ ପ୍ରଥମେ ବ୍ୟାଟିଂ କରିକି ପଞ୍ଜାବ କିଙ୍ଗସ୍। ପଞ୍ଜାବର ପ୍ରଥମ ୱିକେଟ୍ ଗଲା 50 ରନ୍ରେ। ଓପନର ପ୍ରିୟାଂଶ ଆରିଆ 22 ରନ୍ କରି ବିଦା ହେଲେ ଦୀପକ ଚହର ଓଭରରେ। ଏଣିକି ଭଲ ଷ୍ଟାର୍ଟ ମିଳିଥିଲା ପଞ୍ଜାବ କିଙ୍ଗସକୁ ପ୍ରିୟାଂଶ ଆରିଆଙ୍କ ବ୍ୟାଟିଂ ଦ୍ୱାରା। କିନ୍ତୁ ଦ୍ୱିତୀୟ ଓପନର ପ୍ରଭସିମରନ ସିଂ ନିଜର ଇନିଂସ ଜାରି ରଖିଲେ ଆଉ ପ୍ରଭସିମରନ ସିଂ ଅର୍ଦ୍ଧଶତକ କରିଦେଲେ ମାତ୍ର 29 ବଲ୍ରେ। 11 ଓଭରରେ ପଞ୍ଜାବ 98 ରନ୍ରେ ଥିଲା। ଏବେ କିନ୍ତୁ ଶାର୍ଦ୍ଦୁଲ ଠାକୁର କମ୍ବ୍ୟାକ୍ କରାଇଲେ ଏମ୍ଆଇକୁ। ଶାର୍ଦ୍ଦୁଲ ଠାକୁର ନିଜ ପ୍ରଥମ ଓଭରରେ 15 ରନ୍ ଖାଇଥିଲେ, କିନ୍ତୁ ଦ୍ୱିତୀୟ ସ୍ପେଲ୍ରେ ଆସିଲେ ଆଉ ୱିକେଟ୍ର ଛଡ଼ି ଲଗାଇଦେଲେ। ପ୍ରଥମ ତ ପ୍ରଭସିମରନ ସିଂଙ୍କୁ ଆଉଟ୍ କଲେ 57 ରନ୍ରେ, ତାପରେ ଶ୍ରେୟସ ଅୟରକୁ ଆଉଟ୍ କରିଦେଲେ 3 ରନ୍ରେ। ଶାର୍ଦ୍ଦୁଲ ଠାକୁର ୱିକେଟ୍ର ମୋମେଣ୍ଟମ୍ ଦେଲେ ଆଉ ମୋମେଣ୍ଟମ୍ଟି ଜାରି ରଖିଲେ ରାଜ ଅଙ୍ଗଦ ବାବା। ଆଉ ରାଜ ଅଙ୍ଗଦ ବାବା ଆଉଟ୍ କରିଦେଲେ କୁପର କନେଲିକୁ। କୁପର କନେଲି 21 ରନ୍ କରି ଆଉଟ୍ ହେଲେ। ଶାର୍ଦ୍ଦୁଲ ଠାକୁର ନିଜ ତୃତୀୟ ଓଭରରେ ସୁୟାସ ସେଡଗେକୁ ବି ଆଉଟ୍ କରିଦେଲେ। ସୁୟାସ ସେଡଗେ 8 ରନ୍ କରି ଆଉଟ୍ ହେଲେ। ଏମ୍ଆଇ ବୋଲର୍ସ ମାନେ ଦମଦାର କମ୍ବ୍ୟାକ୍ କରିଥିଲେ। ଶାର୍ଦ୍ଦୁଲ ଠାକୁର ପରେ କର୍ବିନ୍ ବୋସ୍ଚ ନିଜର ପ୍ରଥମ ୱିକେଟ୍ ନେଲେ ମ୍ୟାଚ୍ର। ଶଶାଙ୍କ ସିଂଙ୍କୁ 2 ରନ୍ରେ ଆଉଟ୍ କରିଲେ କର୍ବିନ୍ ବୋସ୍ଚ। ତ ଶାର୍ଦ୍ଦୁଲ ଠାକୁର ନିଜ ଅନ୍ତିମ ଓଭରରେ ସିଧା କ୍ଲିନ୍ ବୋଲ୍ଡ କରିଦେଲେ ମାର୍କୋ ୟାନସେନକୁ। ବୁମରା ଖୁସି ହେଇଗଲେ ଏମିତି ୱିକେଟ୍ର ଛଡ଼ି ଦେଖିକି, କାରଣ ଆଜି ପ୍ରଥମ ଥର ପାଇଁ ଏମ୍ଆଇର ଅଧିନାୟକ ଦାୟିତ୍ୱରେ ଥିଲେ ଜସପ୍ରୀତ ବୁମରା। ଆଜି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି କରୁନଥିଲେ। ସୂର୍ଯ୍ୟକୁମାର ଯାଦବ ଆଜି ଖେଳୁନଥିଲେ ମ୍ୟାଚ୍ ନିଜ ବ୍ୟକ୍ତିଗତ କାରଣ ଯୋଗୁଁ। ୟାନସେନ୍ 2 ରନ୍ କରି ଆଉଟ୍ ହେଲେ। କିନ୍ତୁ 17 ଓଭର ହଉ ହଉ ପଞ୍ଜାବ କିଙ୍ଗସ୍ ନିଜର ସାତଟା ୱିକେଟ୍ ହରାଇ ବସିଲା। ଶାର୍ଦ୍ଦୁଲ ଠାକୁର ନିଜ 4 ଓଭରରେ ଚାରିଟା ବଡ଼ ବଡ଼ ୱିକେଟ୍ ନେଲେ। ଲାଗିଲା ପଞ୍ଜାବ ଏବେ ଅଲ୍ ଆଉଟ୍ ହେବ, କିନ୍ତୁ ରୋମାଞ୍ଚ ଏବେ ବାକି ଥିଲା। ଅଜମତୁଲ୍ଲା ଉମରଜାଇ ଗୋଟେ ପ୍ରଭାବଶାଳୀ 17 ବଲ୍ରେ 38 ରନ୍ର ଇନିଂସ ଖେଳିଗଲେ ଆଉ 18ତମ ଓଭରରେ 19 ରନ୍ ମାରିଲେ ଅଜମତୁଲ୍ଲା ଉମରଜାଇ। ଉମରଜାଇ ତ ଆଉଟ୍ ହେଇଗଲେ ତାପରେ, ଯେତେବେଳେ ପଞ୍ଜାବ ସ୍କୋର 166 ରନ୍ରେ ଥିଲା। ଆହୁରି 2 ଓଭର ବାକି ଥାଏ। କିନ୍ତୁ ବଲର ଜାଭିୟର ବାଟଲେଟ୍ ଆଉ ବିଷ୍ଣୁ ବିନୋଦ ଏ ଦୁଇ ଜଣ ମିଶିକି ପଞ୍ଜାବର ସ୍କୋରକୁ 200 ରନ୍ରେ ପହଞ୍ଚାଇ ଦେଲେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ। 19ତମ ଓଭରରେ 22 ରନ୍ ଆସିଲା ଆଉ ଶେଷ ଓଭରରେ 20 ରନ୍ ଆସିଲା। ଅନ୍ତିମ 3 ଓଭରରେ 53 ରନ୍ ଆସିଲା ପଞ୍ଜାବ କିଙ୍ଗସର। ପଞ୍ଜାବ ଭାବିଲା ବିଜୟ ସୁନିଶ୍ଚିତ। 201 ରନ୍ର ଲକ୍ଷ୍ୟ ରହିଲା ଏମ୍ଆଇ ଆଗରେ। ଏମ୍ଆଇର ଓପନର ରିଆନ୍ ରିକଲ୍ଟନ୍ ଆରମ୍ଭରୁ ଆସି ଚାର୍ଜ କରିଲେ ପଞ୍ଜାବର ପେସ୍ ବୋଲରମାନଙ୍କୁ। ରିଆନ୍ ରିକଲ୍ଟନର ପ୍ରହାର ପରେ ହିଟମ୍ୟାନ୍ ରୋହିତ ଶର୍ମା ବି ପ୍ରଥମ ଛକା ଲଗାଇଦେଲେ, ଯେତେବେଳେ ଏମ୍ଆଇର ସ୍କୋର 53 ରନ୍ ଥିଲା 6 ଓଭରରେ। ରିଆନ୍ ରିକଲ୍ଟନ୍ ଗୋଟେ ଦମଦାର ଷ୍ଟାର୍ଟ ଦେଇକି ଆଉଟ୍ ହେଲେ। ସମୁଦାୟ 23 ବଲ୍ରେ 48 ରନ୍ କରି ଆଉଟ୍ ହେଲେ ରିଆନ୍ ରିକଲ୍ଟନ୍। ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ଗଲା ଏମ୍ଆଇର। ନମନ ଧୀର 9 ରନ୍ କରି ଆଉଟ୍ ହେଇଗଲେ ଆଉ ହିଟମ୍ୟାନ୍ ରୋହିତ ଶର୍ମା 25 ରନ୍ କରି ଆଉଟ୍ ହେଲେ ଚହଲ ଓଭରରେ। ଆହୁରି 111 ରନ୍ ବାକି ଥାଏ 57 ବଲ୍ରେ। କିନ୍ତୁ ତିଲକଙ୍କର ଅଲଗା ପ୍ଲାନିଂ ଥିଲା। ଏବେ ସେଟ୍ ବି ହେବାର ଥିଲା ଆଉ ସ୍କୋର ବୋର୍ଡ଼କୁ ବି ଚଲାଇବାର ଥିଲା। ଆଉ ତିଲକ ଜାଭିୟର ବାଟଲେଟ୍କୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ ଆଉ ଦର୍ଶାଇଦେଲେ, ୱିକେଟ୍ ଯାଉ କି ଯାହା ହଉ, ତିଲକକୁ ରୋକିବା ମୁସ୍କିଲ। ଅନ୍ୟଆଡ଼େ ରଦରଫୋର୍ଡ କିନ୍ତୁ ଧୀମା ଖେଳୁଥିଲେ ଆଉ 15 ବଲ୍ରେ ମାତ୍ର 12 ରନ୍ କରିଥିଲେ। ଦର୍ଶକ ବନ୍ଧୁମାନେ, ଶେଷ 6 ଓଭରକୁ ମ୍ୟାଚ୍ ପଳେଇଲା। ଆହୁରି 80 ରନ୍ ଦରକାର ଥାଏ। ଅର୍ଶଦୀପ ସିଂ ଆସିଲେ ଆଉଥରେ ନିଜ ସ୍ପେଲ୍ରେ। ଅର୍ଶଦୀପ ସିଂଙ୍କୁ ଚୌକା ମାରି ଆରମ୍ଭ କଲେ ଓଭର ତିଲକ ବର୍ମା। କିନ୍ତୁ ଏହି ଓଭରରେ ମାତ୍ର 8 ରନ୍ ଆସିଲା। ଏହି ଓଭରରେ ତିଲକ ବର୍ମା ଗୋଟେ ଜୀବନଦାନୀ ପାଇଲେ। ଏଣେ କ୍ୟାଚ୍ଟେ ମୁସ୍କିଲ ଥିଲା, ଯାହା ଧରିବାରେ ବିଫଳ ହେଲେ ମାର୍କୋ ୟାନସେନ୍। ଅନ୍ତିମ 30 ବଲ୍ରେ 72 ରନ୍ ଦରକାର ଥାଏ। ଏଇଠି ତ ତିଲକ ଗୋଟେ ବିରାଟ କାୟ ଛକା ଲଗାଇଲେ ଚହଲକୁ, ଯାହାକି ଥିଲା 106 ମିଟର। ବଲ୍ ଯାଇକି ଷ୍ଟାଡିୟମ ଉପରେ ଛାତ ଉପରେ ପଡ଼ିଲା। ରୋହିତ ଶର୍ମାକୁ ଆଉଟ୍ କରିଥିଲେ ଚହଲ। ତ ଏଇ ରାଗ ରଖିଥିଲେ ତିଲକ ବର୍ମା। ଏଇଠି ତିଲକ ବର୍ମା ଆଉ ଥମି ନଥିଲେ। ଏଇଟା ମହଙ୍ଗା ଓଭର ସାବ୍ୟସ୍ତ ହେଉଥିଲା। ଏବେ ଆଉ ଗୋଟେ ଚୌକା ଆଉ ଗୋଟେ ଲମ୍ବା ଛକା ଲଗାଇଲେ ଲେଗ୍ ସାଇଡ଼୍ରେ ଚହଲକୁ। ଚହଲଙ୍କ ମୁହଁ ଶୁଖିଗଲା ଏମିତି ମାଡ଼ ଦେଖି ତିଲକ ଦ୍ୱାରା। ଅନ୍ୟଆଡ଼େ ସେରଫାନ ରଦରଫୋର୍ଡ ଆଉଟ୍ ହେଇଗଲେ 21 ବଲ୍ରେ 20 ରନ୍ କରିକି। ଏବେ ଲଢ଼େଇ ଥିଲା ସିଧା ଆର୍ ପାର୍। ଏ ପଞ୍ଜାବ କିଙ୍ଗସ୍ ବନାମ ତିଲକ ବର୍ମା ହେଉଥିଲା। ଶେଷ 3 ଓଭରରେ ବିଶାଳକାୟ 50 ରନ୍ ଦରକାର ଥିଲା ମୁମ୍ବାଇ ଇଣ୍ଡିଆନ୍ସକୁ ମ୍ୟାଚ୍ ଜିତିବା ପାଇଁ। ଆଉ ତିଲକକୁ ହିସାବ ବରାବର କରିବାର ଥିଲା, କାରଣ ପଞ୍ଜାବ କିଙ୍ଗସ୍ ବି ଅନ୍ତିମ 3 ଓଭରରେ 53 ରନ୍ କରିଥିଲା। ଏବେ ତିଲକ ସିଧା ଛକା ମାରିକି ସ୍ୱାଗତ କରିଲେ ମାର୍କୋ ୟାନସେନକୁ। ନିଜର ଅର୍ଦ୍ଧଶତକ ବି ସମ୍ପୂର୍ଣ୍ଣ କଲେ ତିଲକ ବର୍ମା ମାତ୍ର 25 ବଲ୍ରେ। ଡଗଆଉଟ୍ରେ ବସିଥିବା ରୋହିତ ଶର୍ମା ଜାଣିଥିଲେ, ତିଲକ ଅଛନ୍ତି ମାନେ ଏମ୍ଆଇ ମ୍ୟାଚ୍ ହାରିବନି। ୟାନସେନ୍ ବୋଲିଂ ଏଣ୍ଡ ଚେଞ୍ଜ କରିଦେଲେ। ୟାନସେନ୍ ଭାବିଲେ ଓଭର ଦି ୱିକେଟ୍ରେ ମାଡ଼ ଖାଉଛନ୍ତି, ସେଥିପାଇଁ ଆରାଉଣ୍ଡ ଦି ୱିକେଟ୍ ଆସିବେ ଆଉ ବୋଲିଂ କରିବେ। କିନ୍ତୁ ହେଲେ ବି ଫରକ ପଡ଼ିଲାନି। ନିଜ ବୋଲିଂ ଏଣ୍ଡ ଚେଞ୍ଜ କରି ମଧ୍ୟ ତିଲକ ଏବେ ତାଙ୍କୁ ଗୋଟେ ଷ୍ଟ୍ରେଟ୍ ଛକା ଲଗାଇଦେଲେ। ଏହି ଓଭରରେ ୟାନସେନ୍ 22 ରନ୍ ଖାଇଗଲେ, ଯେଉଁଥିରେ ତିଲକ ବର୍ମା ଦୁଇଟା ଛକା ଆଉ ଗୋଟେ ଚୌକା ଲଗାଇଥିଲେ ମାର୍କୋ ୟାନସେନକୁ। ଆଉ will Jacks ମଧ୍ୟ ଗୋଟେ ଚୌକା ଲଗାଇଥିଲେ ୟାନସେନକୁ। ଏ 12 ବଲ୍ରେ 28 ରନ୍ ଦରକାର ଥାଏ। 19ତମ ଓଭର ଗୁରୁତ୍ୱପୂର୍ଣ୍ଣ ଓଭର ଥିଲା ଆଉ ଷ୍ଟ୍ରାଇକ୍ ବୋଲର ଅର୍ଶଦୀପ ସିଂ ଆସିଥିଲେ ବୋଲିଂ କରିବା ପାଇଁ। ଆଉ will Jacks ନିଜ ଦମ୍ ଦେଖାଇଲେ ଆରମ୍ଭରୁ ଆଉ ଗୋଟେ ଛକା ଆଉ ଚୌକା ଲଗାଇଲେ ଅର୍ଶଦୀପକୁ। ତିଲକ ବର୍ମା ଠାରୁ ଟିକେ ପ୍ରେସର କମାଇଦେଲେ will Jacks. ଶେଷ ଓଭରକୁ ମ୍ୟାଚ୍ ପଳେଇଲା। ଏବେ ଅନ୍ତିମ 6 ବଲ୍ରେ 15 ରନ୍ ଦରକାର ଥାଏ। Will Jacks ଷ୍ଟ୍ରାଇକ୍ରେ ଥିଲେ ଆଉ ଓଭର ଆରମ୍ଭରୁ ଜାଭିୟର ବାଟଲେଟ୍କୁ ଗୋଟେ ଛକା ଲଗାଇଦେଲେ will Jacks. ଏବେ ଆଉ 9 ରନ୍ ବାକି ଥାଏ 5ଟା ବଲ୍ରେ। ଆଗାମୀ ବଲ୍ରେ ସିଙ୍ଗିଲ୍ ନେଲେ will Jacks.
ଏବେ ତିଲକ ଆସିଲେ ଷ୍ଟ୍ରାଇକ୍ରେ। ତିଲକ ପ୍ରଥମତଃ ଗୋଟେ ରିଭର୍ସ ଲ୍ୟାପ୍ରେ ଚୌକା ମାରିବାକୁ ଗଲେ, କିନ୍ତୁ ମିସ୍ କରିଗଲେ ବଲ୍ ଆଉ ବିଟ୍ ହେଇଗଲେ ତିଲକ ବର୍ମା। ଆଉ ତିନିଟା ବଲ୍ରେ 8 ରନ୍ ଦରକାର ଥାଏ। କୁପର କନେଲି ଭାବିଲେ, ଏଇ ବଲ୍ଟି ବିଟ୍ ହେଲା ମାନେ ବାକି ସବୁ ଯାକ ବଲ୍ ବିଟ୍ ହେଇଯିବେ ତିଲକ ବର୍ମା। କିନ୍ତୁ ବିଟ୍ କଥା ତ ଛାଡ଼, ଆଗାମୀ ଦୁଇଟା ବଲ୍ରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଲଗାଇଦେଲେ ତିଲକ ବର୍ମା ଆଉ ଜିତାଇଦେଲେ ଏମ୍ଆଇକୁ 6 ୱିକେଟ୍ରେ। ଏଣି ଗୋଟେ ବଲ୍ ବାକି ଥାଉ ଥାଉ ତିଲକ ବର୍ମା ମାତ୍ର 33 ବଲ୍ରେ 75 ରନ୍ର ଧୁଆନ୍ଧାର ଇନିଂସ ଖେଳିଗଲେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଆଉ ପଞ୍ଜାବ ହେଇଗଲା ଧୂଳିସାତ। ଅଧିନାୟକ ଶ୍ରେୟସ ଆୟର କେବେ ଭାବିନଥିଲେ ତିଲକ ଏମିତି ବ୍ୟାଟିଂ କରିବେ ଆଉ 200 ଉପରେ ଚେସ୍ କରାଇଦେବେ ଏମ୍ଆଇକୁ। Will Jacks ବି 10 ବଲ୍ରେ 25 ରନ୍ କରି not out ଗଲେ। ଏବେ ତିଲକ ବର୍ମା ପାଇଁ ପଞ୍ଜାବର ପ୍ଲେ ଅଫ୍ ଯିବାର ପ୍ରତିଶତ କମିଗଲା। ଅନ୍ତିମ 3 ଓଭରରେ ତିଲକ ବର୍ମା ଜମା ବି ପ୍ରେସର ନେଲେ ନାହିଁ ଆଉ will Jacks ସହିତ ମିଶିକି ଧୁମ୍ ଧଡ଼କା କରିଲେ ଆଉ ଏମ୍ଆଇକୁ ମ୍ୟାଚ୍ ଜିତାଇଲେ। ରୋହିତ ଶର୍ମା ଆସି କୁଣ୍ଢାଇ ପକାଇଲେ ତିଲକକୁ ଆଉ ତିଲକ ବର୍ମା ବି ଇଶାରା କରିଥିଲେ ମ୍ୟାଚ୍ ଜିତିଲା ପରେ, ଏହି ବିଜୟ ହେଉଛି ଆମ ରୋହିତ ଶର୍ମା ନମ୍ବର 45 ପାଇଁ। ତ ଛଅଟା ଛକା ଆଉ ଛଅଟା ଚୌକା ମାରିଥିଲେ ତିଲକ ବର୍ମା ନିଜ ଇନିଂସରେ ଆଉ ମ୍ୟାନ୍ ଅଫ୍ the match ବି ତିଲକ ବର୍ମା ପାଇଲେ। ତ ମୁମ୍ବାଇ ଇଣ୍ଡିଆନ୍ସ ତ ନକ୍ଆଉଟ୍ ହେଇଯାଇଛି ପ୍ଲେ ଅଫ୍ ରେସ୍ରୁ, କିନ୍ତୁ ତିଲକ ବର୍ମା ଦେଖାଇଦେଲେ ଏମ୍ଆଇ ପାଞ୍ଚ ଥରର ଚାମ୍ପିୟନ ଆଉ ଚାମ୍ପିୟନ କେବେ ବି ଲଢ଼ିବା ଭୁଲେ ନାହିଁ, ଯାହା ତିଲକ ନିଜ ଇନିଂସ ଦ୍ୱାରା ଦେଖାଇଦେଲେ। ଆପଣମାନେ ବି ତିଲକ ବର୍ମାଙ୍କର ଦମଦାର ଇନିଂସ ପାଇଁ ନିଜର ମନ୍ତବ୍ୟ ଦେବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।